ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ବେସରକାରୀ ଶିକ୍ଷା ଅନୁଷ୍ଠାନର ପ୍ରଭାବଶାଳୀ ବ୍ୟକ୍ତି ବୋଲାଉଥିବା ମହେନ୍ଦ୍ର ପ୍ରତାପ ଖୋର୍ଦ୍ଧା ତହସିଲ ଅଧୀନସ୍ଥ ବରସାହି ମୌଜାରେ ଥିବା ଖାତା ନମ୍ବର 561, ପ୍ଲଟ୍ ନମ୍ବର 2756, ପ୍ଲଟ୍ ନମ୍ବର 1732 ଏବଂ ଖାତା ନମ୍ବର 563, ପ୍ଲଟ୍ ନମ୍ବର 1696ରେ ଥିବା ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଦୀର୍ଘ ଦିନ ଧରି ଜବରଦଖଲ କରି ରଖିଥିବା ଭଳି ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଖୋର୍ଦ୍ଧା ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଜି ଗୋପାଳ ରେଡ୍ଡି, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ ପ୍ରମୁଖଙ୍କ ଉପସ୍ଥିତି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲା ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ନିମନ୍ତେ କିଛି ସ୍ଥାନୀୟ ମହିଳାଙ୍କୁ ନିୟୋଜିତ କରାଯାଇଥିଲା। ମହିଳାମାନେ ଉଚ୍ଛେଦ ସମୟରେ ସେଠାରେ ଉପସ୍ଥିତ ଥିବା ତହସିଲଦାରଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ଉପଜିଲ୍ଲାପାଳ ସଂକଳ୍ପ ସ୍ୱସ୍ତିକ ସାହୁ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ବିରୋଧକାରୀଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନିବାକୁ କହିବା ସହିତ ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନକୁ ସହଯୋଗ କରିବାକୁ କହିଥିଲେ। ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉଚ୍ଛେଦ ସମୟରେ ଜବରଦଖଲକାରୀ ମହେନ୍ଦ୍ର ପ୍ରତାପଙ୍କୁ ଦେଖିବାକୁ ମିଳିନଥିଲା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଆସନ୍ତାକାଲି ପୁନର୍ବାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇ ଉକ୍ତ ଜମି ସବୁକୁ ଇଡ୍କୋକୁ ହସ୍ତାନ୍ତର କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ଷାଇ ମୌଜାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁସାରେ ଗୋଟେ ଲାର୍ଜ ପ୍ୟାଚ୍ ଏନକ୍ରୋଚମେଣ୍ଟ ହେଇଥିଲା, ସେଇଟାକୁ ଆମେ ଏଭିକ୍ସନ କରୁଛୁ। ଆମେ without harming any plants or any other thing, ଆମେ ଏଇଟା ଟୋଟାଲ ଯାହା ବି ସୁପର ମାନେ କନଷ୍ଟ୍ରକ୍ସନ ହେଇଥିଲା ସିମେଣ୍ଟ କଂକ୍ରିଟର ଯାହା ବି, ସେଇଟାକୁ ଆମେ
କେତେ ଜାଗା ଜବରଦଖଲ?
ଆପ୍ରୋକ୍ସିମେଟଲି 1 ଏକର ଏପଟେ ଆଣ୍ଡ ଆରପଟେ ମୋର ଦେନ୍ 1 ଏକର। ତ ଖାଲି ଏନକ୍ରୋଚଡ ଏରିଆ କହୁଛି, ତ encroached area approximately more than 2 to 3 acres approximately।
Mention ହେଇଥିଲା ହାଇବ୍ରିଡ ମୋଡରେ।
ଆମେ ଯୋଉଟା ଏଭିଡେନ୍ସ ଦେଇଥିଲୁ ଅନରେବଲ କୋର୍ଟକୁ, ଅନରେବଲ କୋର୍ଟ ସେ ଏଭିଡେନ୍ସ ଗ୍ରହଣ କରିଥିଲେ ଏବଂ କହିଥିଲେ ଯାହା ବି ଅଛି ପ୍ରପର୍ଟି ସେ ସବୁ ଡେମୋଲିଶ କରିକି ଜାଗାଟାକୁ ଅରିଜିନାଲ କଣ୍ଡିସନକୁ ବାପସ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।